ଫୋନ୍ ଯେମିତି ଆମେ କଥା ହେଇକି ଆମର ମନୋଭାବ ଆଦାନ ପ୍ରଦାନ କରିଥାଉ, ସେଟା ଆମେ ଫୋନ୍ରେ ଆମେ କିଏ କାହାକୁ ଦେଖୁନୁ, କିନ୍ତୁ ଫିଲିଙ୍ଗସଟାକୁ ଆମେ ସେୟାର କରୁ ବାପା ମା ସହିତ ହଉ, ଆମେ ଦୂରରେ ଯଦି ପିଲା ପାଠ ପଢ଼ୁଛନ୍ତି ଯେମିତି ଯେଉଁ ଜିନିଷଟା। କିନ୍ତୁ ଆମେ ରେଡ଼ିଓ ଜିନିଷ ସେଇ ଜିନିଷ ହିଁ ଆମେ ଅନୁଭବ କରୁଛୁ। ଛୋଟବେଳେ ଆମେ ପିଲାଦିନେ ଆମେ ରେଡ଼ିଓ ଶୁଣୁଥିଲୁ। ରେଡ଼ିଓରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସଚେତନ ହେଉଥିଲୁ। ସଚେତନତା ଆପଣ ଯେମିତି ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ସବୁ ଜିନିଷ ଆମେ ଛୋଟବେଳୁ ହିଁ ସେଇ ଜିନିଷ ଗୁଡ଼ାକ ଆମ ପ୍ରଭାବ ତାର ପଡ଼ିଯାଇଛି। କିନ୍ତୁ ଆଜିର ଯୁବପିଢ଼ି କଥା ଯଦି ଆପଣ କହିବେ, ତାର ସମସ୍ତଙ୍କର ଘରେ ହୁଏତ ରେଡ଼ିଓ ଥିବ, କିନ୍ତୁ ଚାଲୁ ନଥିବ କି ବଜାଉନଥିବେ, ବ୍ୟାଟେରୀ କିଏ ଚାହୁଁନାହାନ୍ତି ଆଜିକାଲି ଶୁଣିବା ପାଇଁ, ଏଇ ଟାଇପ୍ର ବି ମାନସିକତା ହେଇଯାଇଛି। ତ ଯେତେବେଳେ ଆମେ ପିଲାଙ୍କୁ ଦେଖୁଛୁ ମୋବାଇଲ ଦେଉଛନ୍ତି ଆପଣ, ସେ ଗେମ୍ ଖେଳିବା ପସନ୍ଦ କରୁଛି, କାରଣ ଚିତ୍ରଟି ସେଠି ଦେଖାହେଉଛି। ଯେହେତୁ ଚିତ୍ରଟି ଦୃଶ୍ୟମାନ ହେଉଛି, ସେ ନିହାତି ଭାବରେ ସେଥିପ୍ରତି ବେଶୀ ଆକର୍ଷିତ ହେଉଛି। ଆଉ ତାର ସେ ବିଭିନ୍ନ ଦିଗକୁ ବି ପିଲା ପଳାଉଛନ୍ତି, ସେଟାକୁ ସେମାନେ କିଏ କିଏ କ'ଣ ନେଗେଟିଭ୍ ୱେରେ ବି ବହୁତ ଜିନିଷ ତାକୁ ଦେଖୁଛନ୍ତି। ତ ମୁଁ ନିହାତି ଭାବରେ କହିବା ପାଇଁ ଚାହିଁବି ଯେ ରେଡ଼ିଓରେ ଏତେ ଭଲ ସକାରାତ୍ମକ ଜିନିଷ ଆସୁଛି, ଖାଲି ଭଲ ଜିନିଷ ଆପଣ ଶୁଣିପାରିବେ। ଏଠି କିଛି ଖରାପ ଜିନିଷ ଯେହେତୁ ଦେଖିବାର ହିଁ ନାହିଁ, ତ ପିଲା ଶିଖିବେ ଖରାପ ଜିନିଷ ଶିଖିବେ କେଉଁଠୁ? ତ ନିହାତି ଭାବରେ ହଁ, ନିହାତି ସଚେତନ ହେବା କଥା, ତାଙ୍କ ଭଲ ବାର୍ତ୍ତା ଲୋକଙ୍କୁ ଦେବା କଥା।
ସରକାର ମଧ୍ୟ
ସରକାର ବି ଉପରେ ଯଦି ପଦକ୍ଷେପ ନିଅନ୍ତେ, ତାହେଲେ ବି ଆମେ ବହୁତ ସରକାରଙ୍କୁ ରିକ୍ୱେଷ୍ଟ ବି କରିବୁ। ଆମେ ନିହାତି ଭାବରେ କହିବା ପାଇଁ ଚାହିଁବୁ ଯେ ଏହାର ପ୍ରଚାର ପ୍ରସାର ଯେତେରୁ ଯେତେ ହେଇପାରିବ। ବିଶ୍ୱ ରେଡ଼ିଓ ଦିବସରେ ସମସ୍ତଙ୍କୁ ମାନେ ଏଇଟା ଗୋଟେ ବହୁତ ବଡ଼ ଗର୍ବର ଜିନିଷ। ଆଉ ଆମେ ଆସିଛୁ ଏତେ, ମାନେ ମୁଁ ସୁଦୂର କୋରାପୁଟରୁ ଆସିଛି, ମୋ ପାଇଁ ଗୋଟେ ବହୁତ ବଡ଼ ଏଇଟା ଏକ୍ସପିରିଏନ୍ସ କି ମୁଁ ଦେଖିପାରୁଛି ଏତେ ସୁନ୍ଦର ଅନୁଭୂତି। ଆପଣମାନଙ୍କ ଭଳିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ, ବହୁତ କିଛି ଶିଖିକି ଏଇଠୁ ଯାଉଛନ୍ତି। ଆଉ ମୋତେ ସେ ସାର୍ ଯିଏ ଅଛନ୍ତି, ଅକ୍ଷୟ ପଟ୍ଟନାୟକ ସାର୍, ମୋତେ ରେଡ଼ିଓ ଗିଫ୍ଟ ବି ଦେଇଛନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ଭଲ ଅନୁଭୂତି ବୋଲି ମୁଁ କହିବି।